ହ୍ୟାଲୋ ପିଲାମାନେ, welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ନବମ ଶ୍ରେଣୀର ତୁମର ସାହିତ୍ୟ ଧାରା ବହିର ଦ୍ୱିତୀୟ ଅଧ୍ୟାୟ କ'ଣ ନା ପଦ୍ମ। ଏଇ ପଦ୍ମ କବିତାର ପିଲାମାନେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଚାଲ ଦେଖ, ଦେଖିବା ତୁମର କ୍ୱେଶ୍ଚନ୍କୁ ପିଲାମାନେ। ଦେଖ, ତୁମର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା କହିଛି ଦେଖ, ଦର୍ଶନର ଗଦ୍ୟ ରୂପ ଦର୍ଶନରେ ଏହିପରି ଗଦ୍ୟ ରୂପ ଲେଖାଯାଇଥିବା ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ପଠିତ କବିତାରୁ ବାଛି ଲେଖ। ଦେଖ ପିଲାମାନେ, ମଗନ କ'ଣ? ମଗ୍ନ, ପୁରୁ ପୂର୍ଣ୍ଣ ହେଉ, ହରସର କ'ଣ ନା ହର୍ଷ, ଲଭୁର କ'ଣ? ଲାଭ କରୁ। ତାପରେ ଦେଖ, ପରାଣ କ'ଣ? ପ୍ରାଣ, ଆଶିଷେ ଆଶୀର୍ବାଦରେ, ଭକତି ଭକ୍ତି, ମରଣ ମୃତ୍ୟୁ। ତାପରେ ନେକ୍ସଟ ଦେଖ ପିଲାମାନେ, 2 ନମ୍ବର ଦେଖ, 2 ନମ୍ବର କ୍ୱେଶ୍ଚନ୍ ତମର କହିଛି, ପଦ୍ମ, ଭଗବାନ ଓ ସୂର୍ଯ୍ୟର ପ୍ରତିଶବ୍ଦ ଗୁଡ଼ିକ କବିତାରୁ ବାଛି ଲେଖ। ଦେଖ ପିଲାମାନେ, ପଦ୍ମର ପ୍ରତିଶବ୍ଦ କ'ଣ କ'ଣ ନା ପଦ୍ମର ତାମରସ, ନଳିନୀ, ପୁଷ୍କର, କମଳ, ଉତ୍ପଳ, ଅରବିନ୍ଦ, ପଙ୍କଜ, ରାଜୀବ। ଆଉ ଭଗବାନର କ'ଣ? ବିହି, ପ୍ରଭୁ, ପରମେଶ୍ୱର, ବିଭୁ, ଅନନ୍ତ, ମହେଶ୍ୱର, ପ୍ରାଣସାଇ, ବିଧାତା। ତାପରେ ନେକ୍ସଟ ଦେଖ ପିଲାମାନେ, ତମର 3 ନମ୍ବର। 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା କହିଛି ଦେଖ, ଜୀବନ ମରଣ ଭଳି ବିପରୀତ ଅର୍ଥସୂଚକ ଯୋଡ଼ି ଶବ୍ଦର 5 ଗୋଟି ଉଦାହରଣ ଦିଅ। ନେକ୍ସଟ ଦେଖ ପିଲାମାନେ, ତମର ସୂର୍ଯ୍ୟର ପ୍ରତିଶବ୍ଦ କ'ଣ କ'ଣ ନା ଭାସ୍କର, ଦିବାକର, ତପନ, ଆଦିତ୍ୟ, ପ୍ରଭାକର, ବିଭାବସୁ, ତାପରେ ଦିନକର। ତାପରେ ନେକ୍ସଟ 3 ନମ୍ବର ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍ ଦେଖ କହିଛି, ଜୀବନ ମରଣ ଭଳି ବିପରୀତ ଅର୍ଥସୂଚକ ଯୋଡ଼ି ଶବ୍ଦର 5 ଗୋଟି ଉଦାହରଣ ଦିଅ। ଦେଖ କ'ଣ କ'ଣ ହେବ ପିଲାମାନେ, ଦିବସ ନିଶି, ସୁଖ ଦୁଃଖ, ସୌଭାଗ୍ୟ ଦୁର୍ଭାଗ୍ୟ, ଅଭିଶାପ ଆଶୀର୍ବାଦ, ଜନ୍ମ ମୃତ୍ୟୁ, ସମ୍ପଦ ବିପଦ, ଅନୁରାଗ ବିରାଗ। ତାପରେ ନେକ୍ସଟ ପିଲାମାନେ ଦେଖ, ତମର 4 ନମ୍ବର ଦେଖ, 4 ନମ୍ବର କ୍ୱେଶ୍ଚନ୍ କହିଛି, ସନ୍ଧି ବିଚ୍ଛେଦ କର। ପରମେଶ୍ୱର, ପଦାରବିନ୍ଦ, ମହେଶ୍ୱର, ମନୋରଥର ସନ୍ଧି ବିଚ୍ଛେଦ କର କହି। ଦେଖ ପିଲାମାନେ, ପରମେଶ୍ୱରର ସନ୍ଧି ବିଚ୍ଛେଦ କ'ଣ? ପରମ ଯୋଗ ଈଶ୍ୱର। ପଦାରବିନ୍ଦର କ'ଣ? ପଦ କ'ଣ? ପଦ ଯୋଗ ଅରବିନ୍ଦ। ତାପରେ ନେକ୍ସଟ ଦେଖ ପିଲାମାନେ, ମହେଶ୍ୱର ମହାଯୋଗ ଈଶ୍ୱର। ତାପରେ ନେକ୍ସଟ ମନୋରଥର କ'ଣ? ମନଃ ଯୋଗ ରଥ ସମାନ ମନୋରଥ। ତାପରେ ନେକ୍ସଟ ଦେଖ ପିଲାମାନେ, 5 ନମ୍ବର କ'ଣ କହିଛି ନା କହିଛି, କବିତାରେ କେଉଁ ଶବ୍ଦ ଏକାଧିକ ଥର ବ୍ୟବହାର କରାଯାଇଛି ଲେଖ। କ'ଣ କ'ଣ ନା ଢଲ ଢଲ 4 ଥର ବ୍ୟବହୃତ ହୋଇଛି, ଧନ୍ୟ 2 ଥର, ନାମ 2 ଥର, ପଦ୍ମ 3 ଥର, ଅମୃତ 3 ଥର, ପବିତ୍ର 2 ଥର, ଦିବାକର 2 ଥର, ଶୁଭ୍ର 3 ଥର। ତାପରେ ନେକ୍ସଟ ଦେଖ ପିଲାମାନେ, 6 ନମ୍ବର। 6 ନମ୍ବର କ'ଣ କହିଛି ନା କହିଛି, ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ନିମ୍ନୋକ୍ତ ସମୋଚ୍ଚାରିତ ଶବ୍ଦଗୁଡ଼ିକୁ ସାର୍ଥକ ବାକ୍ୟରେ ବ୍ୟବହାର କର। ଦେଖ ଦେଇଛି ତମର ବାସ ବାସ, ବର ବର, କର କର, ଉପମା ଉପମା, ଯୋଗ ଯୋଗ ଦେଇଛି। ଦେଖ ଦେଖା ପିଲାମାନେ, ବାସ ବାସ ମାନେ କ'ଣ? ଘର। କ'ଣ? ଗୋଟିଏ ବାସ ମାନେ ଘର, ମାନେ ବାସ ଖଣ୍ଡେ ନଥିବାରୁ ସେ ବାର ଦୁଆର ବୁଲୁଅଛି। ତାପରେ ନେକ୍ସଟ ବାସ ମାନେ କ'ଣ ପିଲାମାନେ? ବସ୍ତ୍ର ବା ଲୁଗା, ମାନେ ହଳଦିଆ ଲୁଗା ପିନ୍ଧିବାକୁ ଭଲ ପାଆନ୍ତି ବୋଲି ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ପୀତବାସ ଅଟେ। ନେକ୍ସଟ ଦେଖ ପିଲାମାନେ, ବାସର ମାନେ ବାସ ମାନେ କ'ଣ ନା ଆଉ ଗୋଟିଏ ସୁବାସ। କ'ଣ? ସୁବାସ। ଦେଖ, ସୁବାସ ମାନେ ଭଲ ବାସ୍ନା। ଅଗଣାରେ ମଲ୍ଲି ଫୁଲର ବାସରେ ଘର ମହକି ଉଠୁଛି। ନେକ୍ସଟ ଦେଖ ପିଲାମାନେ, ବର। ବର ମାନେ କ'ଣ ନା ଜ୍ୱାଇଁ। ବରଟି ବାଣ ଫୁଟାଇ ପଟୁଆରରେ ଯାଉଅଛି। ନେକ୍ସଟ ବର ମାନେ ବର ବା ବୃକ୍ଷ ବିଶେଷ, ବରଗଛକୁ ପୂଜା କରାଯାଏ। ତାପରେ ନେକ୍ସଟ ଦେଖ, ବର ମାନେ କ'ଣ ନା ଶ୍ରେଷ୍ଠ। କାଳିଦାସ ସରସ୍ୱତୀଙ୍କର ବରପୁତ୍ର ଥିଲେ। ନେକ୍ସଟ ବର ମାନେ ପିଲାମାନେ କ'ଣ? ଉପହାର। ଦଶରଥ କୈକେୟୀଙ୍କୁ 3 ଗୋଟି ବର ଦେଇଥିଲେ। ତାପରେ ଦେଖ କର। କର ମାନେ କ'ଣ ନା କିରଣ। ଦେଖ, ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କ କର ପଡ଼ି ମୁକ୍ତା ପରି ଝଟକୁ ଥାଏ। ନେକ୍ସଟ କର ମାନେ ପିଲାମାନେ ଦେଖ ହାତ। କ'ଣ? ହାତ। ଦକ୍ଷିଣ କରରେ ସମସ୍ତ ପୁଣ୍ୟକର୍ମ କରାଯାଏ। ନେକ୍ସଟ କର ମାନେ ଦେଖ ପିଲାମାନେ ଖଜଣା। ଖଜଣା ମାନେ କ'ଣ ନା ଅଧିକ ରୋଜଗାର କଲେ ଆୟକର ଦେବାକୁ ହୁଏ। ନେକ୍ସଟ ଦେଖ ପିଲାମାନେ, ଉପମା। ଉପମା ମାନେ କ'ଣ ନା ତୁଳନା। ସୀତାଙ୍କ ଅପୂର୍ବ ଲାବଣ୍ୟର କୌଣସି ଉପମା ନଥିଲା। ନେକ୍ସଟ ଉପମା ମାନେ ପିଲାମାନେ ଖାଦ୍ୟ ବିଶେଷ। ରାମ ସକାଳ ଜଳଖିଆରେ ଉପମା ଖାଇଥାଏ। ନେକ୍ସଟ ତାପରେ ଦେଖ ଯୋଗ। ଯୋଗ ମାନେ ପିଲାମାନେ କ'ଣ? ସମୟ। ମହେନ୍ଦ୍ର ଯୋଗରେ ବିବାହାଦି ଶୁଭକର୍ମ ଅନୁଷ୍ଠିତ ହୁଏ। ତାପରେ ନେକ୍ସଟ ଯୋଗ ମାନେ ପିଲାମାନେ ବ୍ୟାୟାମ। ବ୍ୟାୟାମରେ ତୁମେ କ'ଣ ଲେଖିବ ନା ଲେଖିବ ପିଲାମାନେ, ରାମବାବୁ ଶାରୀରିକ ସୁସ୍ଥତା ପାଇଁ ଯୋଗ କରୁଛନ୍ତି। ତାପରେ ଦେଖ ପିଲାମାନେ, ତମର 7 ନମ୍ବର। 7 ନମ୍ବର କ୍ୱେଶ୍ଚନ୍ କହିଛି ଦେଖ, ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଦେଖ, ଅମୃତ, ଆନନ୍ଦ, ଶୀତଳ, ପବିତ୍ର ଆଉ ପୂର୍ଣ୍ଣର ବିପରୀତାର୍ଥ ବୋଧକ ଶବ୍ଦ ଦେଖ ପିଲାମାନେ। ଅମୃତର କ'ଣ? ବିଷ। ଶୀତଳର କ'ଣ? ତପତ ବା ଉଷ୍ମ। ପୁଣ୍ୟର ପିଲାମାନେ କ'ଣ? ପୁଣ୍ୟର ବିପରୀତ ଶବ୍ଦ ପାପ। ଆନନ୍ଦର ବିପରୀତ ଶବ୍ଦ ହେଉଛି ଦୁଃଖ ବା ବିଷାଦ। ପବିତ୍ରର ବିପରୀତ ଶବ୍ଦ କଳୁଷିତ। ନେକ୍ସଟ 8 ନମ୍ବର ପିଲାମାନେ ଦେଖ, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ଯୋଗ କର। ଦେଇଛି ପିଲାମାନେ ଦେଖ, ଦେଖିବା ତମର କ ସ୍ତମ୍ଭରେ ଦେଇଛି କ'ଣ କ'ଣ ନା ଦେଇଛି ପବିତ୍ର, ସରସୀ, ଦିବ୍ୟ, ନିଗୂଢ଼, କଳୁଷ, ବିଧାତା। ଖ ସ୍ତମ୍ଭରେ ଦେଇଛି ଯୋଗ, ପଙ୍କ, ରସ, ଜଳ, ଶିରି, ଦିବ୍ୟ, ବିଧାତା। ଦେଖ, ଦେଖିବା ପିଲାମାନେ, ପବିତ୍ରର କ'ଣ ହେବ? ପବିତ୍ର ରସ ହେବ। ତାପରେ ସରସୀ ଜଳ ହେବ, ଦିବ୍ୟର ଶିରି ହେବ, ନିଗୂଢ଼ର ଯୋଗ ହେବ, ଆଉ କଳୁଷର ପିଲାମାନେ କ'ଣ ହେବ? ପଙ୍କ ହେବ। ନେକ୍ସଟ ଦେଖ 9 ନମ୍ବର ପିଲାମାନେ। 9 ନମ୍ବର କହିଛି ଅଭିଧାନ ନିୟମ ଅନୁସାରେ ସଜାଇ ଲେଖ। ଦେଇଛି ପୀୟୂଷ, ସୌରଭ, ତନୁ, ତାମରସ, ଶିରି, ପୁଷ୍କର, ଅରବିନ୍ଦ। ତାକୁ ଆମେ ଯଦି ଅଭିଧାନ ନିୟମ ଅନୁସାରେ ସଜେଇବା ପିଲାମାନେ, ଫାଷ୍ଟ କ'ଣ ହେବ? ଅରବିନ୍ଦ ହେବ। ନେକ୍ସଟ ହେବ ତନୁ, ତାପରେ ତାମରସ, ନେକ୍ସଟ ପୀୟୂଷ, ନେକ୍ସଟ କ'ଣ ହେବ? ପୁଷ୍କର, ତାପରେ ହେଇଯିବ ପିଲାମାନେ ଶିରି, ନେକ୍ସଟ ହେଇଯିବ ସୌରଭ। ନେକ୍ସଟ ଦେଖ 10 ନମ୍ବର। 10 ନମ୍ବର କହିଛି ଦିବାକର ଏହି ଶବ୍ଦ ପରି ଶେଷ ଦୁଇ ଅକ୍ଷର କର ଥିବା ତିନୋଟି ଶବ୍ଦ ଲେଖ। ଦେଖ ପିଲାମାନେ, କ'ଣ ହେବ ନା ରତ୍ନାକର ମାନେ ସମୁଦ୍ର, ସାକର ମାନେ ଖାଦ୍ୟ ବିଶେଷ, ମୁକ୍ତକର ମାନେ ଖୋଳା ହାତରେ, କାକର ମାନେ ଶିଶିର, ଯୁକ୍ତକର ମାନେ ଦୁଇ ହସ୍ତରେ, ନିଶାକର ମାନେ ଚନ୍ଦ୍ର। ତାପରେ ନେକ୍ସଟ ଦେଖ ପିଲାମାନେ, ଦେଖିବା 11 ନମ୍ବର। 11 ନମ୍ବର ତମର କ'ଣ କହିଛି ନା କହିଛି ଦେଖ ପିଲାମାନେ, ଦେଇଛି କ'ଣ ସୁମନୋହର ଏହିପରି ସୁ ଲଗାଇ 5 ଗୋଟି ଶବ୍ଦ ଲେଖ। ଦେଖ କ'ଣ ସୁଗମ୍ୟ, ସୁରମ୍ୟ। ସୁରମ୍ୟ ମାନେ କ'ଣ ପିଲାମାନେ? ସୁନ୍ଦର। ତାପରେ ଦେଖ ସୁନାମ। ସୁନାମ ମାନେ କ'ଣ? ଯଶ। ତାପରେ ଦେଖ ସୁରଭି। ସୁରଭି ମାନେ କ'ଣ? ଗାଈ। ନେକ୍ସଟ ସୁଧାଂଶୁ। ସୁଧାଂଶୁ ମାନେ କ'ଣ ପିଲାମାନେ? ଚନ୍ଦ୍ର। ତାପରେ ଦେଖ ସୁପ୍ରଭାତ। ସୁପ୍ରଭାତ ମାନେ ଉତ୍ତମ ସକାଳ। ସୁବାସ ମାନେ ବାସ୍ନା। ସୁଧା ମାନେ ଅମୃତ। ସୁତ ମାନେ ପୁତ୍ର। ନେକ୍ସଟ 12 ନମ୍ବର ଦେଖ ପିଲାମାନେ, ତମର କହିଛି କ'ଣ ନା କହିଛି ଅକ୍ଷର ଗୁଡ଼ିକ ସଜାଇ ଶବ୍ଦରେ ପରିଣତ କର। ଦେଇଛି ମନ୍ଦରକ, ସରେ ଭ ହର, ତାପରେ ଦେଇଛି ରତାସମ, ନେକ୍ସଟ ଦେଇଛି ରହ ନୋମ। ଦେଖ ପିଲାମାନେ, ଦେଖିବା ତମର ମନ୍ଦରକର କ'ଣ ହେବ? ମକରନ୍ଦ ହେବ। କ'ଣ ହେବ? ମକରନ୍ଦ। ରତାସମର ପିଲାମାନେ କ'ଣ ହେବ? ତାମ ରସ। ସରେ ଭ ହର ମାନେ ହରସ ଭରେ। ରହ ନୋମ ମାନେ କ'ଣ ହେବ ପିଲାମାନେ? ମନୋହର। ତାପରେ ଦେଖ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର। ଦେଖ ଦେଖିବା 13 ନମ୍ବର କ୍ୱେଶ୍ଚନ୍ ପିଲାମାନେ କହିଛି ଦେଖ, ପଦ୍ମ ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହୁଏ? ତାର ଆନ୍ସର୍ ପିଲାମାନେ କ'ଣ ହେବ ନା ହେଇଯିବ ତମର ପଦ୍ମର ନୈସର୍ଗିକ ରୂପଶ୍ରୀ ଦର୍ଶନରେ ଭକ୍ତକବି ମଧୁସୂଦନଙ୍କ ହୃଦୟରେ ପବିତ୍ର ଦିବ୍ୟ ଆନନ୍ଦର ଅମୃତମୟ ଭାବ ସୃଷ୍ଟି ହୁଏ। ନେକ୍ସଟ ପିଲାମାନେ ଦେଖ 14 ନମ୍ବର। 14 ନମ୍ବର କ'ଣ ଦେଇଛି ନା ପଦ୍ମଫୁଲଟି କାହା ମଧ୍ୟରେ ଢଳ ଢଳ ହେଉଛି? ପୁଷ୍କରିଣୀର ସୁନୀଳ ଜଳରାଶି ମଧ୍ୟରେ ଶ୍ୟାମଳ ପଦ୍ମପତ୍ର ଉପରେ ଉଜ୍ଜ୍ୱଳ ସୂର୍ଯ୍ୟକିରଣରେ ପଦ୍ମଫୁଲଟି ଢଳ ଢଳ ହେଉଛି। ନେକ୍ସଟ ଦେଖ ପିଲାମାନେ ତମର 15 ନମ୍ବର। 15 ନମ୍ବର କ'ଣ ନା ସୂର୍ଯ୍ୟ ପଦ୍ମମୁଖରେ କ'ଣ ଢାଳନ୍ତି? ସୂର୍ଯ୍ୟ ପଦ୍ମମୁଖରେ ନିରବଚ୍ଛିନ୍ନ ଭାବରେ ତାଙ୍କର ଦିବ୍ୟ ଜ୍ୟୋତି ଧାରା ଢାଲି ଦେଇଥାନ୍ତି। ନେକ୍ସଟ 16 ନମ୍ବର ଦେଖ ପିଲାମାନେ। 16 ନମ୍ବର କ'ଣ ନା କବି କାହାକୁ ପୀୟୂଷ ସହିତ ତୁଳନା କରିଛନ୍ତି? ଉତ୍ତର କ'ଣ ହେବ ନା କବି ଦିବାକରଙ୍କର ଦିବ୍ୟ ଶୁଭ୍ର ଜ୍ୟୋତିଧାରାକୁ ପୀୟୂଷ ସହିତ ତୁଳନା କରିଛନ୍ତି। ନେକ୍ସଟ ପିଲାମାନେ ଦେଖ 17 ନମ୍ବର। 17 ନମ୍ବର କ'ଣ ନା କବି କାହାକୁ ଧନ୍ୟ ବୋଲି କହିଛନ୍ତି? ଏନ୍ସାର ପିଲାମାନେ କ'ଣ ହେବ ନା କବି ପଦ୍ମଫୁଲ ଓ ତାହାର ପ୍ରଭୁ ବା ଆରାଧ୍ୟ ଦିବାକରଙ୍କୁ ଧନ୍ୟ ବୋଲି କହିଛନ୍ତି। ନେକ୍ସଟ ଦେଖ ପିଲାମାନେ 18 ନମ୍ବର। 18 ନମ୍ବର କ'ଣ ନା ମଧୁପଦଳ କ'ଣ ପାଇଁ ପାଗଳ ହୁଅନ୍ତି? ଏନ୍ସାର କ'ଣ ହେବ? ମଧୁପମାନେ ପଦ୍ମଫୁଲର ମକରନ୍ଦ ବା ମଧୁପାନ କରିବା ପାଇଁ ପାଗଳ ପରି ହୋଇଥାନ୍ତି।
ଥାନ୍ତି। ତାପରେ ଦେଖ ପିଲାମାନେ, 19 ନମ୍ବର। 19 ନମ୍ବର କ'ଣ ନା ପଦ୍ମଫୁଲ ଦେଖିବାକୁ କିପରି? ତମର ଆନ୍ସାର୍ ପିଲାମାନେ କ'ଣ ହେବ ନା ଶ୍ୱେତ ଓ ଲୋହିତ ରଙ୍ଗର ସମ୍ମିଶ୍ରଣରେ ପଦ୍ମଫୁଲ ଈଷତ୍ ଲାଲ ଓ ଶୁଭ୍ର ସତେଜତାରେ ଦର୍ଶକର ନୟନ ମନକୁ ବିମୋହିତ କରିଦେଇଥାଏ। ତାପରେ ନେକ୍ସଟ ଦେଖ ପିଲାମାନେ, ଦେଖିବା ତମର 20 ନମ୍ବର। 20 ନମ୍ବର କ'ଣ କହିଛି ନା କେଉଁ ରସରେ ପଦ୍ମ ଅନ୍ତର ପରିପୂର୍ଣ୍ଣ? ତମର ସ୍ନେହ, କରୁଣା ଓ ଭକ୍ତିର ପବିତ୍ର ଶାଶ୍ୱତ ରସରେ ପଦ୍ମର ଅନ୍ତର ପରିପୂର୍ଣ୍ଣ ଥାଏ। ତାପରେ ଦେଖ 21 ନମ୍ବର ପିଲାମାନେ କ'ଣ ଦେଇଛି ନା ଦେଇଛି ପଦ୍ମ ସହିତ ଶରୀରର କେଉଁ ଅଙ୍ଗ ଗୁଡ଼ିକୁ ତୁଳନା କରାଯାଏ? ଆନ୍ସାର୍ ପିଲାମାନେ କ'ଣ ହେବ ନା ପଦ୍ମ ଏକ ଶ୍ରେଷ୍ଠ ଉପମାର ଆଧାର ହୋଇଥିବାରୁ ତାହା ସହିତ ପ୍ରିୟଜନମାନଙ୍କର ମୁଖ, ନୟନ, କର ଓ ଚରଣକୁ ତୁଳନା କରାଯାଇଥାଏ। ତାପରେ ନେକ୍ସଟ ଦେଖ 22 ନମ୍ବର ପିଲାମାନେ। 22 ନମ୍ବର କ'ଣ ଦେଇଛି ନା ଶରୀରର କେଉଁ କେଉଁ ଅଙ୍ଗ ପଦ୍ମ ନାମ ସହିତ ମିଶିଥାଏ? ଆନ୍ସାର୍ ପିଲାମାନେ କ'ଣ ହେବ? ପାଦ, ମୁଖ, ଚକ୍ଷୁ ଆଦି ଅଙ୍ଗ ପଦ୍ମ ନାମ ସହିତ ମିଶିଥାଏ। ତାପରେ ନେକ୍ସଟ ଦେଖ ପିଲାମାନେ, 23 ନମ୍ବର ତମର କ'ଣ କହିଛି ନା କହିଛି ଦେଖ, ସତ୍ୟ ଶିବ ସୁନ୍ଦର କିଏ? ବିଶ୍ୱସ୍ରଷ୍ଟା ପରମେଶ୍ୱର ସତ୍ୟ ଶିବ ସୁନ୍ଦରର ଦ୍ୱୈତକ ରୂପେ ସମଗ୍ର ବିଶ୍ୱ ମାନସକୁ ଦିଗ୍ଦର୍ଶନ ଦେଇଥାନ୍ତି। ତାପରେ ନେକ୍ସଟ ଦେଖ ପିଲାମାନେ, ତମର 24 ନମ୍ବର। 24 ନମ୍ବର କହିଛି ସର୍ବଶୋଭାର ମିଳନସ୍ଥଳ ବୋଲି କବି କାହାକୁ କହିଛନ୍ତି? କବି ସର୍ବଶୋଭାର ଉପମାସ୍ଥଳ ରୂପରେ ପଦ୍ମକୁ ବର୍ଣ୍ଣନା କରିଛନ୍ତି। ଏହାର ଆଙ୍ଗିକ ସୌନ୍ଦର୍ଯ୍ୟ ସହ ଆତ୍ମିକ ସୌଷ୍ଠବତା ଭକ୍ତ ଓ ପ୍ରେମିକ ଉଭୟଙ୍କ ପାଇଁ ପ୍ରେରଣା ଓ ଆଦର୍ଶର ଉତ୍ସ ରୂପେ ପ୍ରତିଭାତ ହୁଏ। ତାପରେ ନେକ୍ସଟ ଦେଖ ପିଲାମାନେ, ତମର 25 ନମ୍ବର। 25 ନମ୍ବର କହିଛି କବି ନିଜକୁ ପଦ୍ମ ସହିତ ତୁଳନା କରିବାରେ ଦୁଃଖିତ କାହିଁକି? ଆନ୍ସାର୍ ପିଲାମାନେ ହେଇଯିବ କ'ଣ ନା ପଦ୍ମ ପଙ୍କରୁ ଜାତ ହେଲେ ମଧ୍ୟ ପଙ୍କିଳ ନ ହୋଇ ଶୁଭ୍ର ଓ ପବିତ୍ରତାର ଦ୍ୟୋତକ ଅଟେ। ମାତ୍ର କବି ମାନବ ଜନ୍ମ ପାଇ ମଧ୍ୟ ପ୍ରବଞ୍ଚନାମୟ ସଂସାର ରୂପକ କଳୁଷ ପଙ୍କରେ ଜଡ଼ିତ ରହିଥିବାରୁ ନିଜକୁ ପଦ୍ମ ସହ ତୁଳନା କରିବାରେ ଦୁଃଖ ପ୍ରକାଶ କରିଛନ୍ତି। ତାପରେ ନେକ୍ସଟ ଦେଖ ପିଲାମାନେ, ତମର 26 ନମ୍ବର। 26 ନମ୍ବର କହିଛି କ'ଣ ନା ତୋପରି ଶୁଭ୍ର ହେବି। କବି କାହାକୁ ଏପରି କହିଛନ୍ତି? ଆନ୍ସାର୍ ପିଲାମାନେ କ'ଣ ହେବ ନା କବି ଏକଥା ପଦ୍ମକୁ କହିଛନ୍ତି, କାରଣ ସଂସାରର ମାୟା ମୋହ ରୂପକ କଳୁଷରେ ଜଡ଼ିତ କାବ୍ୟପୁରୁଷ ପଦ୍ମ ପରି ଶୁଭ୍ର ଓ ପବିତ୍ର ହେବା ପାଇଁ ଆଶାୟୀ ହୋଇ ଉଠିଛନ୍ତି। ତାପରେ ନେକ୍ସଟ ଦେଖ ପିଲାମାନେ, ତମର 27 ନମ୍ବର କ'ଣ କହିଛି ନା 27 ନମ୍ବର କ୍ୱେଶ୍ଚନ୍ ଦେଇଛି କବି କାହାଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି? ଆନ୍ସାର୍ ପିଲାମାନେ କ'ଣ ହେବ ନା ପଦ୍ମ ଯେପରି ଏକ ନିଷ୍ଠ ଭାବରେ ତାର ଇଷ୍ଟ ସୂର୍ଯ୍ୟଙ୍କ ପ୍ରତି ଅନୁରକ୍ତ ରହି ନିର୍ନିମେଷ ନୟନରେ ଚାହିଁ ରହିଥାଏ, କବି ସେହିପରି ଅନନ୍ତ ମହେଶ୍ୱରଙ୍କଠାରେ ଏକାଗ୍ର ନିଷ୍ଠା ରଖିବା ପାଇଁ ପଦ୍ମଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ତାପରେ ଦେଖ ପିଲାମାନେ, ତମର 28 ନମ୍ବର। 28 ନମ୍ବର ଦେଇଛି କବି କେଉଁ ପୁଣ୍ୟବ୍ରତ ଶିଖିବା ପାଇଁ ଇଚ୍ଛା କରିଛନ୍ତି? ଆନ୍ସାର୍ ପିଲାମାନେ କ'ଣ ହେବ? କବି ନିଜର ଆରାଧ୍ୟ ଓ ଇଷ୍ଟ ଅନନ୍ତ ମହେଶ୍ୱରଙ୍କ ଠାରେ ନିଷ୍ଠା ଓ ତନ୍ମୟତା ରୂପକ ପୁଣ୍ୟବ୍ରତ ଶିଖିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ନେକ୍ସଟ ଦେଖ ପିଲାମାନେ, 29 ନମ୍ବର। 29 ନମ୍ବର କ'ଣ ହେବ ନା ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ କେତେବେଳେ ସୁଖର କାରଣ ହୋଇଥାଏ ବୋଲି କବି କହିଛନ୍ତି? ଆନ୍ସାର୍ କ'ଣ ହେବ ପିଲାମାନେ? ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ ଯଥା ମୁଖ, ନୟନ, କର ଓ ଚରଣ ପ୍ରଭୃତି ପଦ୍ମ ସହ ଯୁକ୍ତ ହେଲେ, ଯଥା ପଦ୍ମମୁଖ, କମଳଲୋଚନ, ରାଜୀବ ଲୋଚନ, କର ପଦ୍ମ, କରକମଳ, ପଦ୍ମପାଦ ପ୍ରଭୃତି ସମ୍ବୋଧନରେ ସୁଖର କାରଣ ହୋଇଥାଏ। ତାପରେ ନେକ୍ସଟ ଦେଖ ପିଲାମାନେ, 30 ନମ୍ବର। 30 ନମ୍ବର କ୍ୱେଶ୍ଚନ୍ ଦେଇଛି ସୂର୍ଯ୍ୟ ଓ ପଦ୍ମ ମଧ୍ୟରେ କି ପ୍ରକାର ସମ୍ପର୍କ ରହିଅଛି? ସୂର୍ଯ୍ୟ ଓ ପଦ୍ମ ମଧ୍ୟରେ ଅନାବିଳ ଓ ଶାଶ୍ୱତ ପ୍ରେମର ସମ୍ପର୍କ ରହିଅଛି ତଥା ଭକ୍ତି ଓ ଭାବର ସମ୍ପର୍କ ରହିଅଛି। ପଦ୍ମ ନିର୍ନିମେଷ ନୟନରେ ସୂର୍ଯ୍ୟଙ୍କୁ ଚାହିଁ ରହିଥାଏ ଓ ସୂର୍ଯ୍ୟଙ୍କ ପ୍ରଦତ୍ତ ଶାଶ୍ୱତ ଜ୍ୟୋତିଧାରାକୁ ଭକ୍ତି ଓ ଶ୍ରଦ୍ଧାର ସହ ପାନ କରି ଦିବ୍ୟ ସ୍ୱର୍ଗୀୟ ସୌନ୍ଦର୍ଯ୍ୟରେ ଉଦ୍ଭାସିତ ହୁଏ। ନେକ୍ସଟ ପିଲାମାନେ ଦେଖ, 31 ନମ୍ବର। 31 ନମ୍ବର ଦେଇଛି ପଦ୍ମ ସୂର୍ଯ୍ୟଙ୍କୁ କିପରି ଚାହିଁଥାଏ? ଆନ୍ସାର୍ ପିଲାମାନେ କ'ଣ ହେବ ନା ପଦ୍ମ ସହର୍ଷ ବଦନରେ ଏକାଗ୍ରତା ର ସହ ତାର ପ୍ରିୟ ଆରାଧ୍ୟ ସୂର୍ଯ୍ୟଙ୍କୁ ସୁଢଳ ନୟନରେ ଚାହିଁ ରହିଥାଏ।
ନେକ୍ସଟ ପିଲାମାନେ ଦେଖ, 32 ନମ୍ବର। 32 ନମ୍ବର ଦେଇଛି କ'ଣ ନା ଇଚ୍ଛା ପୂରଣ ପାଇଁ କବି କାହାର ଆଶୀର୍ବାଦ କାମନା କରିଛନ୍ତି? ତାର ଆନ୍ସର୍ ପିଲାମାନେ କ'ଣ ହେବ ନା କବି ନିଜର ଆରାଧ୍ୟ ଅନନ୍ତ ମହେଶ୍ୱରଙ୍କ ପ୍ରତି ନିଷ୍ଠାର ସାଧନା ଚରିତାର୍ଥ କରିବା ପାଇଁ ଅଭିଳାଷ ପୋଷଣ କରି ପଦ୍ମର ଆଶୀର୍ବାଦ କାମନା କରିଛନ୍ତି। ପିଲାମାନେ, ଏଇଟା ଥିଲା ତୁମର ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ। ନେକ୍ସଟ ତୁମର ଯେଉଁ ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଛି, ତାହାର ଉତ୍ତର ମୁଁ ଆଉ ଗୋଟିଏ ଭିଡ଼ିଓରେ ଆଣିବି। ଓକେ ପିଲାମାନେ, thank you.